ଲେନ୍ସର କେଉଁ ଅଂଶରେ ଆଲୋକ ପଡ଼ିଲେ ତାହାର ଦିଗ ପରିବର୍ତ୍ତନ ହୁଏ ନାହିଁ? ଆଲକୋହଲ ଓ କିରୋସିନର ପରମ ପ୍ରତିସରଣାଙ୍କ କେତେ? ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା ଓ ଦର୍ପଣର ଫୋକସ୍ ଦୂରତା ମଧ୍ୟରେ କ'ଣ ସମ୍ପର୍କ ରହିଛି? If you don't know the answer, then don't worry. We will provide you the answers with explanation. Hello everyone, this is Seek and Get and you are watching Question Answer Bank Practice Set 6. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th physical ସାଇନ୍ସର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ସମ୍ବନ୍ଧୀୟ ପରୀକ୍ଷା ଉପଯୋଗୀ ତଥା most important bit type question answer. For more updates, please subscribe our channel and press the bell icon for latest notifications. You can also get this note from our Telegram channel after 24 hours of release of this video. Check out the description for more contents like this. So let's get started. Question number 1. ଆଲୋକ ଏକ ଅସ୍ୱଚ୍ଛ ପୃଷ୍ଠ ଉପରେ ପଡ଼ି ପଛକୁ ଫେରି ଆସିବାକୁ କ'ଣ କୁହାଯାଏ? ଆମେ ଜାଣୁ, ଏହାକୁ ଆମେ ଆଲୋକର ପ୍ରତିଫଳନ ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 2, ଆଲୋକର ଦ୍ୱୈତ ପ୍ରକୃତି କ'ଣ? ଆମେ ଜାଣୁ ଆଲୋକର ଦୁଇଟି ପ୍ରକୃତି ରହିଛି। ଏ ଦୁଇଟି ପ୍ରକୃତି ହେଉଛି ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରେ। ଏହାକୁ ହିଁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ଆଲୋକ ସହିତ ଜଡ଼ିତ କେତେକ ପରିଘଟଣା କ'ଣ କ'ଣ? ତ ଆଲୋକ ସହିତ ଜଡ଼ିତ ଅନେକ ପରିଘଟଣା ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଦର୍ପଣରେ ପ୍ରତିବିମ୍ବ ଗଠନ, ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ ଏବଂ ଇନ୍ଦ୍ରଧନୁର ସାତ ବର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 4, ଆପାତନ କୋଣ ଓ ପ୍ରତିଫଳନ କୋଣ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଇଏ ଯଦି ପ୍ରତିଫଳନ ପୃଷ୍ଠ ହୁଏ ଏବଂ ଇଏ ଅଭିଲମ୍ବ ହୁଏ, ଯଦି ଏହା ଆପାତିତ ରଶ୍ମି ଏବଂ ଏହା ପ୍ରତିଫଳିତ ରଶ୍ମି ହୁଏ, ତାହେଲେ ଏଇ କୋଣଟିକି ଆମେ କହୁଛେ ଏଙ୍ଗେଲ I ବା ଆପାତନ କୋଣ ଏବଂ ଏଇଟାକୁ ଆମେ କହିବା ଏଙ୍ଗେଲ ଆର୍ ବା ପ୍ରତିଫଳନ କୋଣ। ଓକେ, ଆମେ ଜାଣୁ ଏଇ ଦୁଇଟାକର ଭ୍ୟାଲ୍ୟୁ ସର୍ବଦା ସମାନ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 5, ଦର୍ପଣ କେତେ ପ୍ରକାରର ଓ କ'ଣ କ'ଣ? ଆମେ ଜାଣୁ ଦର୍ପଣ ଦୁଇ ପ୍ରକାରର, ଗୋଟିଏ ହେଉଛି ସମତଳ ଦର୍ପଣ ଓ ଅନ୍ୟଟି ହେଉଛି ବର୍ତ୍ତୁଳ ଦର୍ପଣ। ଯଦି ଫର୍ଦର କ୍ୱେଶ୍ଚିନ୍ କରାଯାଏ ବର୍ତ୍ତୁଳ ଦର୍ପଣ କେତେ ପ୍ରକାରର, ପୁଣି ଆମେ କହିପାରିବା ଏହା ଦୁଇ ପ୍ରକାରର, ଗୋଟିଏ ଉତ୍ତଳ ଦର୍ପଣ ଓ ଅନ୍ୟଟି ହେଉଛି ଅବତଳ ଦର୍ପଣ। କ୍ୱେଶ୍ଚିନ୍ ନମ୍ବର 6, ସମତଳ ଦର୍ପଣରେ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ମଧ୍ୟରେ କ'ଣ ସମ୍ପର୍କ ରହିଛି? ସମତଳ ଦର୍ପଣ କଥା କୁହାଯାଇଛି। ଆମେ ଜାଣୁ ଯେ ସମତଳ ଦର୍ପଣ ଠାରୁ ବସ୍ତୁ ଯେତିକି ଦୂରରେ ରହେ, ପ୍ରତିବିମ୍ବ ମଧ୍ୟ ଏକ୍ଜାକ୍ଟଲି ସେତିକି ଦୂରରେ ରହିଥାଏ। ତେଣୁ U is equal to V ହେଇଥାଏ। ତେଣୁ ଆନ୍ସର୍ ହେବ ଏ ଦ୍ୱୟ ସମାନ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 7, ଉତ୍ତଳ ଦର୍ପଣ ଆମେ କାହାକୁ କହିବା? ଆମେ ଜାଣୁ ଇଏ ହେଉଛି ଗୋଟେ ଉତ୍ତଳ ଦର୍ପଣ। ଏଇ ଉତ୍ତଳ ଦର୍ପଣର ଖାଲୁଆ ଅଂଶଟିକୁ ପଲିସ୍ କରାଯାଇଥାଏ। ତ ଉତ୍ତଳ ଦର୍ପଣର ଖାଲୁଆ ଅଂଶକୁ ପଲିସ୍ କରାଯାଇଥାଏ ଏବଂ ଅବତଳ ଦର୍ପଣର ତାର ଯେଉଁ ପେଟୁଆ ଅଂଶକୁ ପଲିସ୍ କରାଯାଇଥାଏ। ତ ଏଇ ଅନୁସାରେ ଆମେ ସେଇ ଦର୍ପଣମାନଙ୍କର ଡେଫିନେସନ୍ ଦେଇପାରିବା। ତେଣୁ ଆନ୍ସର୍ ହେଉଛି ଯେଉଁ ବର୍ତ୍ତୁଳ ଦର୍ପଣର ଖାଲୁଆ ଅଂଶକୁ ପଲିସ୍ କରାଯାଇଥାଏ, ତାକୁ ଉତ୍ତଳ ଦର୍ପଣ କୁହାଯାଏ। ଏବଂ ଯଦି କ୍ୱେଶ୍ଚିନ୍ ଆସେ ଅବତଳ ଦର୍ପଣ କାହାକୁ କୁହାଯାଏ, ତାହେଲେ ସେମ୍ ଥିଙ୍ଗ, ଯେଉଁ ଦର୍ପଣର ପେଟୁଆ ଅଂଶକୁ ପଲିସ୍ କରାଯାଇଥାଏ, ସିଏ ହେଉଛି ଅବତଳ ଦର୍ପଣ। କ୍ୱେଶ୍ଚିନ୍ ନମ୍ବର 9, ଦର୍ପଣର ବକ୍ରତା କେନ୍ଦ୍ର କ'ଣ? ଆମେ ଜାଣୁ ଯେ ଯଦି ଏହା ଏକ ଦର୍ପଣ ହୁଏ, ତେବେ ଏହି ଦର୍ପଣଟି ଏକ ଗୋଲକର ଅଂଶ ବିଶେଷ। ତ ଦର୍ପଣଟି ଯେଉଁ ଗୋଲକର ଅଂଶ ବିଶେଷ, ସେହି ଗୋଲକର କେନ୍ଦ୍ରକୁ ଆମେ ବକ୍ରତା କେନ୍ଦ୍ର ବୋଲି କହିବା। ବକ୍ରତା କେନ୍ଦ୍ରକୁ ସାଧାରଣତଃ ସି ବୋଲି କୁହାଯାଇଥାଏ ବା ସି ଭାବେ ସୂଚିତ କରାଯାଇଥାଏ। ଓକେ, ତ ଇଏ ହେଉଛି ଆନ୍ସର୍। ଯିବା କ୍ୱେଶ୍ଚିନ୍ ନମ୍ବର 10, ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କ'ଣ? ଦର୍ପଣଟି ଯେଉଁ ଗୋଲକର ଅଂଶ ବିଶେଷ, ସେଇ ଗୋଲକର ବ୍ୟାସାର୍ଦ୍ଧକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିଥାଉ। ତେଣୁ ଇଏ ହେଉଛି ଆନ୍ସର୍। ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେଇ ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କହନ୍ତି। କ୍ୱେଶ୍ଚିନ୍ ନମ୍ବର 11, ଦର୍ପଣର ପୋଲ୍ କ'ଣ? ମନେ ରଖ ପିଲାମାନେ, ଦର୍ପଣର ଟୋଟାଲ ଦୈର୍ଘ୍ୟ ଯେତିକି ତାର ମଧ୍ୟବିନ୍ଦୁ। ଏହା ଆମେ ବର୍ତ୍ତୁଳାକାର ଦର୍ପଣ କଥା ଚିନ୍ତା କରୁଛେ। ତ ବର୍ତ୍ତୁଳାକାର ଦର୍ପଣର ଟୋଟାଲ ବକ୍ର ପୃଷ୍ଠତଳର ମଧ୍ୟବିନ୍ଦୁକୁ ପୋଲ୍ କୁହାଯାଏ। ଠିକ୍ ଅଛି, ତ ଇଏ ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 12, ପୋଲ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ତ ଇଏ ହେଉଛି ଆମର ପଏଣ୍ଟ ପି, ଯାହାକୁ ଆମେ ପୋଲ୍ ବା ମେରୁବିନ୍ଦୁ ବୋଲି କହୁ। ଏବଂ ସପୋଜ୍ ଇଏ ହେଉଛି ଏଇ ଗୋଲକର କେନ୍ଦ୍ରବିନ୍ଦୁ ସି ବା ସେଣ୍ଟର ଅଫ୍ କର୍ଭେଚର। ତ ଯଦି ଏ ଦୁଇଟାକୁ ଜଏଣ୍ଟ କରାଯିବ, ତାହେଲେ ଏଇଠି ବର୍ତ୍ତମାନ ଯାହା ଆସିଲା, ଏଇଟା କ'ଣ ବର୍ତ୍ତମାନ? ଇଏ ହେଉଛି ଆମର ବ୍ୟାସାର୍ଦ୍ଧ, ଠିକ୍ ଅଛି, ବା ଯାହାକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି ମଧ୍ୟ କହିପାରିବା। ତେଣୁ ଇଏ ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13, ଦର୍ପଣର ପ୍ରମୁଖ ଅକ୍ଷ କ'ଣ? ଆମେ ଜାଣୁ ଯେ ଦର୍ପଣ ଯେଉଁ ଗୋଲକର ଅଂଶ ବିଶେଷ, ତା'ର ବ୍ୟାସାର୍ଦ୍ଧକୁ ଆମେ ଏହାର ବକ୍ରତା ବ୍ୟାସାର୍ଦ୍ଧ ଆର୍ କହିଲେ। ଆର୍ର ଦୁଇ ଗୁଣ ହେଉଛି 2R, ବା ଯାହାକୁ ଆମେ ବ୍ୟାସ ବୋଲି ମଧ୍ୟ କହିପାରିବା। ତ ଯଦି ଦର୍ପଣର ବ୍ୟାସକୁ ଆମେ ଉଭୟ ଦିଗକୁ ବଢ଼େଇବା, ତେବେ ଯେଉଁ ସରଳରେଖାଟି ସୃଷ୍ଟି ହେବ, ତାହାକୁ ଦର୍ପଣର ପ୍ରମୁଖ ଅକ୍ଷ କୁହାଯାଏ। ତେଣୁ ଆନ୍ସର୍ ହେଉଛି, ଯେଉଁ ସରଳରେଖା ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ ଏବଂ ବର୍ଦ୍ଧିତ ହୋଇ ରହିଥାଏ, ଏହା ଏକ ସରଳ ରେଖା ଅଟେ, ଏ ପଏଣ୍ଟଟିକୁ ମନେ ରଖିବ, ତାହାକୁ ଆମେ ଦର୍ପଣର ପ୍ରମୁଖ ଅକ୍ଷ ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 14, ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଅକ୍ଷ ଓ ଦର୍ପଣର ପୃଷ୍ଠର ଅବସ୍ଥିତି କିଭଳି ହୋଇଥାଏ? ତ ଇଏ ହେଉଛି ପ୍ରମୁଖ ଅକ୍ଷ ଏବଂ ଦର୍ପଣର ପୃଷ୍ଠ କହିଲେ ଇଏ ହେଲା ଦର୍ପଣର ପୃଷ୍ଠ। ମନେ ରଖ, ଇଏ ଦର୍ପଣର ପୃଷ୍ଠ ପ୍ରତି ସର୍ବଦା ଅଭିଲମ୍ବ ହୋଇଥାଏ ବା ଏଠି 90 ଡିଗ୍ରୀ କ୍ରିଏଟ୍ ହୁଏ। ଯଦି ୟାକୁ ଆମେ ବହୁତ ଜୁମ୍ କରି ଦେଖିବା, ତାହେଲେ ଏଠି ଇଏ ଅଭିଲମ୍ବ ହେବା ଭଳି ମନେ ହେବ। କ୍ୱେଶ୍ଚିନ୍ ନମ୍ବର 15, ଦର୍ପଣର ପ୍ରମୁଖ ଫୋକସ୍ କ'ଣ? ତ ଇଏ ହେଉଛି ଆମର ଏକ ଅବତଳ ଦର୍ପଣ। ଆଲୋକ ରଶ୍ମି ଏହା ଉପରେ ପଡ଼ି ଯେତେବେଳେ ଏହି ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ହୁଅନ୍ତି, ଏମାନେ ଆସି କ'ଣ ହୁଅନ୍ତି ନା ଆମର ଯେଉଁ ଏଇ ଯେଉଁ ପ୍ରିନ୍ସିପାଲ ଏକ୍ସିସ୍ ଆମେ ଯାହା କହୁଛେ, ପ୍ରଧାନ ଅକ୍ଷ କହୁଛେ, ଏଇ ପ୍ରଧାନ ଅକ୍ଷ ଉପରେ କୌଣସି ଗୋଟିଏ ପଏଣ୍ଟରେ ଆସିକି ମିଳିତ ହୋଇଥାନ୍ତି ଏଇ ପ୍ରତିଫଳିତ ରଶ୍ମି ଗୁଡ଼ିକ। ଏବଂ ଯେଉଁ ଜାଗାରେ ଆସିକି ମିଳିତ ହେଲେ ଆମେ ତାକୁ ହିଁ ପ୍ରମୁଖ ଫୋକସ୍ ବୋଲି କହିବା। ତ ଆନ୍ସର୍ କ'ଣ? ଆଲୋକ ରଶ୍ମି ଦର୍ପଣରେ ପ୍ରତିଫଳିତ ହୋଇ ପ୍ରମୁଖ ଅକ୍ଷରେ ଯେଉଁଠାରେ କେନ୍ଦ୍ରୀଭୂତ ହୁଏ ବା ହୁଅନ୍ତି, ତାହାକୁ ଆମେ ଦର୍ପଣର ଫୋକସ୍ ବିନ୍ଦୁ ବୋଲି କହିବା ବା ପ୍ରମୁଖ ଫୋକସ୍ ବୋଲି ମଧ୍ୟ କହିବା। କ୍ୱେଶ୍ଚିନ୍ ନମ୍ବର 16, ଫୋକସ୍ ଦୂରତା କ'ଣ? ଆମେ ତ ବର୍ତ୍ତମାନ ଫୋକସ୍ ବିନ୍ଦୁ କ'ଣ ଜାଣିଲେ। ତ ମନେ ରଖ, ପୋଲ୍ ଓ ପ୍ରମୁଖ ଫୋକସ୍ ବିନ୍ଦୁ ମଧ୍ୟରେ ଦୂରତାକୁ ଆମେ ଫୋକସ୍ ଦୂରତା ବୋଲି କହୁ। କ୍ୱେଶ୍ଚିନ୍ ନମ୍ବର 17, ବର୍ତ୍ତୁଳାକାର ଦର୍ପଣର ଦ୍ୱାରକ କ'ଣ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦ୍ୱାରକ କୁହାଯାଏ। ଅର୍ଥାତ୍ ଗୋଟେ ଦର୍ପଣର ଯେତିକି ଅଂଶରେ ପ୍ରତିଫଳନ ହେଇଥାଏ, ସେଇ ଅଂଶଟି ଏକ ବୃତ୍ତାକାର କ୍ଷେତ୍ର ଭଳି ଦେଖାଯାଏ। ଏହି ବୃତ୍ତାକାର କ୍ଷେତ୍ରର ବ୍ୟାସକୁ ଆମେ କହିବା ଦ୍ୱାରକ। ଓକେ, ଦର୍ପଣରେ ତୁମେ ଦ୍ୱାରକକୁ ଡିଟେକ୍ଟ କରିବା ଟିକେ ମୁସ୍କିଲ ହେଇପାରେ, କିନ୍ତୁ ତୁମେ ଲେନ୍ସର ଦ୍ୱାରକକୁ ବହୁତ ଇଜିଲି ଡିଟେକ୍ଟ କରିପାରିବ। କ୍ୱେଶ୍ଚିନ୍ ନମ୍ବର 18, ବକ୍ରତା ବ୍ୟାସାର୍ଦ୍ଧ ଓ ଦ୍ୱାରକ ମଧ୍ୟରେ କାହାର ପରିମାଣ ଅଧିକ? ଆନ୍ସର୍ ହେଉଛି, ସର୍ବଦା ବକ୍ରତା ବ୍ୟାସାର୍ଦ୍ଧର ପରିମାଣ ଦ୍ୱାରକର ପରିମାଣ ଠାରୁ ଅଧିକ ହୋଇଥାଏ। ଓକେ, ବା ବକ୍ରତା ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ଅଧିକା ହୋଇଥାଏ ଦ୍ୱାରକ ଅପେକ୍ଷା। କ୍ୱେଶ୍ଚିନ୍ ନମ୍ବର 19, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ, ପୋଲ୍, ଫୋକସ୍ ଦୂରତା, ଫୋକସ୍ ବିନ୍ଦୁ ଏମାନଙ୍କର ସବୁ ସିମ୍ବଲ କ'ଣ ହେଇଥାଏ? ଓକେ, କେଉଁ ଅକ୍ଷର ଦ୍ୱାରା ଏମାନଙ୍କୁ ସୂଚିତ କରାଯାଏ? ତ ଆମେ ଜାଣୁ, ବକ୍ରତା କେନ୍ଦ୍ରକୁ ସାଧାରଣତଃ ଆମେ ସି ଅକ୍ଷର ଦ୍ୱାରା, ବକ୍ରତା ବ୍ୟାସାର୍ଦ୍ଧକୁ ଆର୍ ଅକ୍ଷର ଦ୍ୱାରା, ପୋଲ୍କୁ ପି ଅକ୍ଷର ଦ୍ୱାରା, ଫୋକସ୍ ବିନ୍ଦୁକୁ କ୍ୟାପିଟାଲ ଏଫ୍ ଦ୍ୱାରା ଏବଂ ଫୋକସ୍ ଦୂରତାକୁ ସ୍ମଲ୍ ଏଫ୍ ଦ୍ୱାରା ସୂଚିତ କରିଥାଉ। ଠିକ୍ ଅଛି, ତ ଇଏ ହେଉଛି ଆନ୍ସର୍ ଆମର। କ୍ୱେଶ୍ଚିନ୍ ନମ୍ବର 20, ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ମଧ୍ୟରେ କ'ଣ ସମ୍ପର୍କ ରହିଛି? ବକ୍ରତା ବ୍ୟାସାର୍ଦ୍ଧ ମିନ୍ସ ଇଏ ହେଉଛି ଆର୍ ଏବଂ ଫୋକସ୍ ଦୂରତା ହେଉଛି ଏଫ୍। ଆର୍ ଆଉ ଏଫ୍ ମଧ୍ୟରେ ସମ୍ପର୍କ କ'ଣ? ଆର୍ is equal to ସର୍ବଦା 2F ହେଇଥାଏ। ଇଏ ହେଉଛି ଆମ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 21, ଅବତଳ ଦର୍ପଣରେ ପ୍ରତିବିମ୍ବର ଅବସ୍ଥିତି କେଉଁଠାରେ ଥାଏ? ଓକେ, ଅବତଳ ଦର୍ପଣରେ ପ୍ରତିବିମ୍ବର ଅବସ୍ଥିତି ତ ଡିଫରେଣ୍ଟ ଡିଫରେଣ୍ଟ ଅବସ୍ଥିତି ଆସିପାରିବ। ବସ୍ତୁର ଅବସ୍ଥିତି ଯେଉଁ ଅନୁସାରେ ହେବ, ପ୍ରତିବିମ୍ବର ଅବସ୍ଥିତି ମଧ୍ୟ ସେ ଅନୁସାରେ ହେଇଥାଏ। ତେଣୁ ଏଠାରେ ଏକ କମ୍ପ୍ଲିଟ୍ ଲିଷ୍ଟ ରହିଛି, ଲକ୍ଷ୍ୟ କର। ତୁମମାନଙ୍କ ବହିରେ ମଧ୍ୟ ଅବତଳ ଦର୍ପଣ ସମ୍ବନ୍ଧୀୟ ଗୋଟିଏ ଲିଷ୍ଟ ଅଛି, ଗୋଟିଏ ସାରଣୀ ଅଛି, ତୁମେ ତାକୁ ରେଫର କରିପାରିବ। ଯେପରି ବସ୍ତୁ ଯଦି ଅନନ୍ତ ଦୂରତାରେ ରହେ, ତେବେ ପ୍ରତିବିମ୍ବର ଅବସ୍ଥିତି ଏଫ୍ ଠାରେ ହେବ ବା ଫୋକସ୍ ବିନ୍ଦୁଠାରେ ପ୍ରତିବିମ୍ବ ଅବସ୍ଥାନ କରିବ। ଯଦି ବସ୍ତୁ ସି ଠାରୁ ଦୂରରେ ରହିଲା, ତାହେଲେ ପ୍ରତିବିମ୍ବ ଏଫ୍ ଓ ସି ମଝିରେ ସୃଷ୍ଟି ହେବ ବା ଫୋକସ୍ ବିନ୍ଦୁ ଏବଂ କେନ୍ଦ୍ର ବିନ୍ଦୁ ବା ବକ୍ରତା କେନ୍ଦ୍ର ମଧ୍ୟ ଭାଗରେ ସୃଷ୍ଟି ହେବ। ଯଦି ବସ୍ତୁ ସି ଠାରେ ରହିଲା, ପ୍ରତିବିମ୍ବ ସି ଠାରେ ସୃଷ୍ଟି ହେବ। ସିମିଲାର ୱେରେ ଆଉ ତିନୋଟି ପଏଣ୍ଟ ରହିଛି। ଓକେ, ଏଇ ସାରଣୀଟିକୁ ତୁମେମାନେ ଟିକେ ମନେ ରଖିବ, କାରଣ ଏ ସାରଣୀରୁ କିଛି କୋଶ୍ଚିନ୍, କିଛି ବି ଟାଇପ୍ କୋଶ୍ଚିନ୍ ତୁମେମାନେ ପାଇପାରିବ। ଓକେ, ଆସିବାର ଖୁବ୍ ସମ୍ଭାବନା ରହିଛି। ତେଣୁ ଏଇ ସାରଣୀଟିକୁ ତୁମେମାନେ ବହିରୁ କିମ୍ବା ଏଇ ନୋଟ୍ରୁ ତୁମେ ପ୍ରିପାରେସନ୍ କରିପାରିବ। ଏଇ ନୋଟ୍ଟି ଆଫ୍ଟର 24 ଆୱାର୍ସ ଇଏ ଆଭେଲେବୁଲ୍ ହେବ ଆମର ଟେଲିଗ୍ରାମ ଚ୍ୟାନେଲରେ। ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଏଇ ନୋଟ୍ଟିକୁ ଇଜିଲି ପାଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି।
Question number 22, ଅବତଳ ଦର୍ପଣର ବ୍ୟବହାର ଗୁଡ଼ିକ ଲେଖ। ଅବତଳ ଦର୍ପଣର ତିନି ଚାରିଟା ଖଣ୍ଡେ ବ୍ୟବହାର ରହିଛି। ସନ୍ଧାନୀ ଆଲୋକ, ମାନେ ପୋଲିସ କିମ୍ବା ଆର୍ମି ଯେଉଁ ଲାଇଟ୍ ୟୁଜ୍ କରନ୍ତି, ତାକୁ ଆମେ ସନ୍ଧାନୀ ଆଲୋକ ବୋଲି କହିଥାଉ। ଯାନ ଗୁଡ଼ିକର ଶୀର୍ଷ ଆଲୋକ, ମିନ୍ସ ହେଡ଼ଲାଇଟ୍ ପ୍ରତ୍ୟେକ ଭେହିକଲର। ସେଲୁନରେ ଚୁଟି କାଟିବା ପାଇଁ କିମ୍ବା କ୍ଷିଅର ହେବା ପାଇଁ ବ୍ୟବହାର କରାଯାଉଥିବା ଦର୍ପଣ ଏବଂ ସୌରଚୁଲାର ପ୍ରତିଫଳକ, ଏ ସମସ୍ତ ଜିନିଷରେ ଅବତଳ ଦର୍ପଣକୁ ବ୍ୟବହାର କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 23, ଉତ୍ତଳ ଦର୍ପଣର ବ୍ୟବହାର ଲେଖ। ଉତ୍ତଳ ଦର୍ପଣର ଆମେ ଗୋଟିଏ ବ୍ୟବହାର ଲେଖିବା, ସେ ହେଉଛି ଯାନବାହନ ଗୁଡ଼ିକରେ ପଛକୁ ଦେଖିବା ପାଇଁ ଡ୍ରାଇଭର ସିଟ୍ ପାଖରେ ବା ର ଦୁଇ ସାଇଡ଼୍ରେ ଯେଉଁ ମିରର ଲାଗିଥାଏ, ସେ ମିରର ସାଧାରଣତଃ ଉତ୍ତଳ ଦର୍ପଣରେ ତିଆରି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 24, ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା ଓ ଦର୍ପଣର ଫୋକସ୍ ଦୂରତା ମଧ୍ୟରେ କ'ଣ ସମ୍ପର୍କ ଅଛି? ଆମେ ଜାଣିଛେ ବସ୍ତୁର ଦୂରତା ହେଉଛି you, ପ୍ରତିବିମ୍ବର ଦୂରତା ହେଉଛି ଭି ଏବଂ ଫୋକସ୍ ଦୂରତା ହେଉଛି ସ୍ମଲ୍ ଏଫ୍। ତ U, ଭି, ଏଫ୍ ମଧ୍ୟରେ କ'ଣ ସମ୍ପର୍କ ଅଛି? ଏଇଟା ଆମେ ଦର୍ପଣ କ୍ଷେତ୍ରରେ ଚିନ୍ତା କରୁଛେ, ତେଣୁ ଏଇ ଫର୍ମୁଲା ଅଲଗା ଆସିବ। ଯେତେବେଳେ ଲେନ୍ସ କଥା ଚିନ୍ତା କରିବା, ତାର ଫର୍ମୁଲା ମଧ୍ୟ ଅଲଗା ଆସିବ। ତ ବର୍ତ୍ତମାନ ଆନ୍ସର୍ ହେଉଛି 1 by V plus 1 by U is equal to 1 by F. Okay, ଇଏ ହେଉଛି ଫର୍ମୁଲା, ଆକୁ ମନେ ରଖିବ। ଲେନ୍ସ ପାଇଁ ଏଇ ଯେଉଁ ପ୍ଲସ୍ଟା ସାଧାରଣତଃ ମାଇନସ୍ ହେଇଥାଏ। କ୍ୱେଶ୍ଚିନ୍ ନମ୍ବର 25, ବର୍ତ୍ତୁଳାକାର ଦର୍ପଣର ପରିବର୍ଦ୍ଧନ କ'ଣ? ତ ମନେ ରଖ, ଗୋଟେ ବର୍ତ୍ତୁଳାକାର ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ସେ ପ୍ରତିବିମ୍ବ ବସ୍ତୁର ଆକାର ତୁଳନାରେ କେତେ ବଡ଼ ବା କେତେ ଛୋଟ ବା ବସ୍ତୁର ଆକାର ତୁଳନାରେ ସେ କେତେ ବର୍ଦ୍ଧିତ ହେଇଛି, ତାକୁ ହିଁ ଆମେ ପରିବର୍ଦ୍ଧନ ବୋଲି କହିବା। ଏଇ କ୍ୱେଶ୍ଚିନ୍ଟି ମଧ୍ୟ ତା ସହିତ ରିଲେଟେଡ୍ ଯେ ପରିବର୍ଦ୍ଧନ ବସ୍ତୁର ଉଚ୍ଚତା ଓ ପ୍ରତିବିମ୍ବର ଉଚ୍ଚତା ମଧ୍ୟରେ କ'ଣ ସମ୍ପର୍କ ଅଛି? ତ ପରିବର୍ଦ୍ଧନ ହେଉଛି ସ୍ମଲ୍ ଏମ୍, ବସ୍ତୁର ଉଚ୍ଚତା ହେଉଛି ଏଚ୍, ପ୍ରତିବିମ୍ବର ଉଚ୍ଚତା ହେଉଛି ଏଚ୍ ଡ୍ୟାସ୍। ତ ଏମ୍, ଏଚ୍, ଏଚ୍ ଡ୍ୟାସ୍ ମଧ୍ୟରେ କ'ଣ ଫର୍ମୁଲା ରହିଛି? ଫର୍ମୁଲା ହେଉଛି M is equal to H dash by H. Question number 28, ପ୍ରତିବିମ୍ବର ଉଚ୍ଚତା ଯୁକ୍ତାତ୍ମକ ଯଦି ହେଇଥାଏ, ତାହେଲେ ତାର ଅବସ୍ଥିତି କେଉଁଠାରେ ଥାଏ? ଯଦି ପ୍ରତିବିମ୍ବର ଉଚ୍ଚତା ବିଯୁକ୍ତାତ୍ମକ ହେଇଥାଏ, ତାହେଲେ ତାର ଅବସ୍ଥିତି କେମିତି ଥାଏ? ଓକେ, ତ ମନେ ରଖ ପିଲାମାନେ, ଯଦି ପ୍ରତିବିମ୍ବର ଉଚ୍ଚତା ଯୁକ୍ତାତ୍ମକ ହୁଏ, ତାହେଲେ ଠିକ୍ ଏଇଭଳି ଭାବେ ବସ୍ତୁ କ'ଣ ହେବ ନା ଉପରକୁ ରହିବ, ଅର୍ଥାତ୍ ସଳଖ ରହିବ, ସିଧା ରହିବ। ଯଦି ପ୍ରତିବିମ୍ବର ଉଚ୍ଚତା ନେଗେଟିଭ୍ ହୁଏ, ବିଯୁକ୍ତାତ୍ମକ ହୁଏ, ତାହେଲେ ବସ୍ତୁଟି ଠିକ୍ ଏଇଭଳି ଭାବେ ରହିବ, ଅର୍ଥାତ୍ ତଳ ପଟକୁ ମୁହଁ ରହିବ, ଓଲଟା ରହିବ। ତେଣୁ ଆନ୍ସର୍ ହେବ ସଳଖ ଏବଂ ଓଲଟା। ମିନ୍ସ ଯୁକ୍ତାତ୍ମକ ହେଲେ ସଳଖ ଏବଂ ଯଦି ବିଯୁକ୍ତାତ୍ମକ ହୁଏ, ତାହେଲେ ବସ୍ତୁର ଅବସ୍ଥିତି ଓଲଟା ହେଇଥାଏ। ପରିବର୍ଦ୍ଧନର ମୂଲ୍ୟ ଯଦି ବିଯୁକ୍ତାତ୍ମକ ହୁଏ ଏବଂ ଯୁକ୍ତାତ୍ମକ ହୁଏ, ତେବେ ପ୍ରତିବିମ୍ବର ପ୍ରକୃତି କେମିତି ହେଇଥାଏ? ଠିକ୍ ଅଛି, ପ୍ରତିବିମ୍ବର ପ୍ରକୃତି। ଓକେ, ଧରି ନିଆଯାଉ ପରିବର୍ଦ୍ଧନର ମୂଲ୍ୟ ବିଯୁକ୍ତାତ୍ମକ ଯଦି ହେଲା, ତାହେଲେ ପ୍ରତିବିମ୍ବଟି ବାସ୍ତବ ହେବ ଏବଂ ଯଦି ପରିବର୍ଦ୍ଧନର ମୂଲ୍ୟ ଯୁକ୍ତାତ୍ମକ ହୁଏ, ତେବେ ପ୍ରତିବିମ୍ବଟି ଆଭାସୀ ହେବ। ଆଭାସୀ କ'ଣ? ଯେତେବେଳେ ଗୋଟେ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହୁଏ ଏବଂ ଆମେ ତାକୁ ଇମାଜିନ୍ କରୁ, ପରିକଳ୍ପନା କରୁ, ସେଭଳି ପ୍ରତିବିମ୍ବକୁ ଆମେ ଆଭାସୀ ପ୍ରତିବିମ୍ବ ବୋଲି କହୁଛେ। କ୍ୱେଶ୍ଚିନ୍ ନମ୍ବର 30, ଆଲୋକର ପ୍ରତିସରଣ କ'ଣ? ଏହାର ଆନ୍ସର୍ ହେଉଛି ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ପ୍ରବେଶ କଲାବେଳେ ଏହାର ଉଭୟ ବେଗ ଆଉ ଦିଗ ପରିବର୍ତ୍ତନ ହୁଏ, ତାକୁ ଆମେ କହୁଛେ ଆଲୋକର ପ୍ରତିସରଣ। ଓକେ, ଆଲୋକର ବେଗ ବି ପରିବର୍ତ୍ତନ ହେବ ଆଉ ଦିଗ ବି ପରିବର୍ତ୍ତନ ହେବ। କ୍ୱେଶ୍ଚିନ୍ ନମ୍ବର 31, ଆପାତିତ କୋଣ ଓ ପ୍ରତିସୃତ କୋଣ ମଧ୍ୟରେ କ'ଣ ସମ୍ପର୍କ ଅଛି? ତ ପିଲେ, ଏଇଠି ଲକ୍ଷ୍ୟ କର, ଇଏ ହେଉଛି ଆପାତିତ କୋଣ ଏବଂ ଇଏ ହେଲା ଆମର ପ୍ରତିସୃତ କୋଣ। ଆପାତିତ କୋଣ ଓ ପ୍ରତିସୃତ କୋଣ ମଧ୍ୟରେ କ'ଣ ସମ୍ପର୍କ ଅଛି ନା ସେମାନଙ୍କର ସାଇନ୍ ମାନର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ ହୋଇଥାଏ, ବା ଆମେ କହିପାରିବା ଆପାତିତ କୋଣ ଓ ପ୍ରତିସୃତ କୋଣର ସାଇନ୍ ମାନର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ। କ୍ୱେଶ୍ଚିନ୍ ନମ୍ବର 32, ପ୍ରତିସରଣାଙ୍କ କାହାକୁ କୁହାଯାଏ? ତ ପ୍ରତିସରଣାଙ୍କ କ'ଣ? ଯଦି ଆମେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବାହାର କରିବାକୁ ଚାହୁଁଛେ, ତାହେଲେ କ'ଣ କରିବା ନା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ କେତେ, ତାକୁ ହିଁ କୁହାଯାଏ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ପ୍ରତିସରଣାଙ୍କର ସୂତ୍ର କ'ଣ? ଯଦି ଆମେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ନିରୂପଣ କରିବା ପାଇଁ ଚାହୁଁଛେ, ତାହେଲେ ଏଭଳି କହିପାରିବା ଯେ N21, okay, N21 is equal to V1 by V2। ଅର୍ଥାତ୍ ଆମେ ଯେଉଁ ମାଧ୍ୟମର ପ୍ରତିସରଣାଙ୍କ ନିରୂପଣ କରିବା ପାଇଁ ଚାହୁଁଛେ, ତାକୁ ହରରେ ରଖିବା ଏବଂ ଯାହା ସହିତ ତାକୁ ତୁଳନା କରୁଛେ, ତାକୁ ଲବରେ ରଖିବା।
ତ ଆମେ ଏଇଠି ଦେଖୁଛେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ତାହେଲେ ସୂତ୍ର କ'ଣ ପଡ଼ିବ? ପ୍ରଥମ ମାଧ୍ୟମରେ ଆଲୋକର ବେଗ ବାଇ ଦ୍ୱିତୀୟ ମାଧ୍ୟମର ଆଲୋକର ବେଗ। କ୍ୱେଶ୍ଚିନ୍ ନମ୍ବର 34, ପରମ ପ୍ରତିସରଣାଙ୍କ କାହାକୁ କୁହାଯାଏ? ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପରମ ପ୍ରତିସରଣାଙ୍କ କାହାକୁ କୁହାଯିବ ନା, ଯଦି ଆମେ କୌଣସି ମାଧ୍ୟମର ପ୍ରତିସରଣାଙ୍କ ନିରୂପଣ କରିବା ପାଇଁ ଚାହୁଁଛେ ଏବଂ ତାକୁ କମ୍ପେୟାର କରୁଛେ ଶୂନ୍ୟ ମାଧ୍ୟମ ସହିତ, ତ ଯଦି ଶୂନ୍ୟ ମାଧ୍ୟମ ସହ ତୁଳନା କରି କୌଣସି ମାଧ୍ୟମର ପ୍ରତିସରଣାଙ୍କ ନିରୂପଣ କରାଯାଏ, ତେବେ ସେଇ ପ୍ରତିସରଣାଙ୍କୁ ସେଇ ମାଧ୍ୟମର ପରମ ପ୍ରତିସରଣାଙ୍କ ବୋଲି କୁହାଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 35, ଏକ ମାଧ୍ୟମର ପରମ ପ୍ରତିସରଣାଙ୍କର ସୂତ୍ର କ'ଣ? ସେଇ ସିମ୍ପଲ୍। ଏଠାରେ ଆମେ ପରମ ପ୍ରତିସରଣାଙ୍କକୁ ଏନ୍ ବୋଲି କହିବା। ତ n is equal to c by v। ତ ଏଠାରେ ସି କ'ଣ? ସି କହିଲେ ଆମେ ବୁଝିବା ବାୟୁରେ ଆଲୋକର ବେଗ କେତେ ବା ଶୂନ୍ୟରେ ଆଲୋକର ବେଗ କେତେ, ଏବଂ ଭିର ଅର୍ଥ ହେଲା ଆମେ ଯେଉଁ ମାଧ୍ୟମର ପରମ ପ୍ରତିସରଣାଙ୍କ ବାହାର କରିବା ପାଇଁ ଚାହୁଁଛେ, ସେହି ମାଧ୍ୟମରେ ଆଲୋକର ବେଗ କେତେ, ତାକୁ ଆମେ ଭି ବୋଲି କହିଲେ। ଅତଏବ c by v, c divided by v is equal to n ବା ସେଇ ମାଧ୍ୟମର ପରମ ପ୍ରତିସରଣାଙ୍କ। କ୍ୱେଶ୍ଚିନ୍ ନମ୍ବର 36, ବାୟୁ ଓ ଜଳର ପରମ ପ୍ରତିସରଣାଙ୍କ କେତେ? ଆକୁ ବାହାର କରିବା ଦରକାର ନାହିଁ, ତୁମମାନଙ୍କ ବହିରେ ଗୋଟିଏ ଲିଷ୍ଟ ଅଛି, ତାକୁ ରେଫରେନ୍ସ ନେଇପାରିବ। ବାୟୁର ପରମ ପ୍ରତିସରଣାଙ୍କ ହେଉଛି 1.0003 ଏବଂ ଜଳର ପରମ ପ୍ରତିସରଣାଙ୍କ 1.33। କ୍ୱେଶ୍ଚିନ୍ ନମ୍ବର 37, ହୀରା ଓ ବେଞ୍ଜିନ୍ର ପରମ ପ୍ରତିସରଣାଙ୍କ କେତେ? ବେଞ୍ଜିନ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ହୀରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆର ପରମ ପ୍ରତିସରଣାଙ୍କକୁ ତୁମେମାନେ ମନେ ରଖିବ। ଆନ୍ସର୍ ହେଉଛି ହୀରାର 2.42 ଏବଂ ବେଞ୍ଜିନ୍ର 1.50। Question number 38, alcohol ଓ କିରୋସିନ୍ର ପରମ ପ୍ରତିସରଣାଙ୍କ କେତେ? ତ ଏହାର ଆନ୍ସର୍ ଆସିବ ଆଲକୋହଲର 1.36 ଓ କିରୋସିନ୍ର 1.44। 39, ବର୍ତ୍ତୁଳାକାର ଲେନ୍ସ କେତେ ପ୍ରକାରର ଓ କ'ଣ କ'ଣ? ବର୍ତ୍ତୁଳାକାର ଲେନ୍ସ ଆମେ ଜାଣିଛେ, ଦର୍ପଣ ହେଉ ବା ଲେନ୍ସ ହେଉ, ଦୁଇ ପ୍ରକାରର। ଗୋଟିଏ ହେଉଛି ଉତ୍ତଳ ଏବଂ ଅନ୍ୟଟି ହେଉଛି ଅବତଳ। ଉତ୍ତଳ ଲେନ୍ସର ଅନ୍ୟ ନାମ କ'ଣ ଓ ଅବତଳ ଲେନ୍ସର ଅନ୍ୟ ନାମ କ'ଣ? ତୁମେମାନେ ପିଲେ ଜାଣିଛ ଯେ ଉତ୍ତଳ ଲେନ୍ସରେ ଯଦି ଆଲୋକ ପଡ଼େ, ତାହେଲେ ଉତ୍ତଳ ଲେନ୍ସ କ'ଣ କରେ? ଏଇ ଆଲୋକ ଲେନ୍ସ ଗୁଡ଼ିକୁ ତାର ଅପର ପାର୍ଶ୍ୱରେ କେନ୍ଦ୍ରୀଭୂତ କରାଏ, ଗୋଟେ ପଏଣ୍ଟରେ ନେଇକି ସେମାନଙ୍କୁ କେନ୍ଦ୍ରୀଭୂତ କରେ। ତେଣୁ ଆମେ କହିବା ଯେ ଉତ୍ତଳ ଲେନ୍ସ ହେଉଛି ଅଭିସାରୀ ଲେନ୍ସ ବା କେନ୍ଦ୍ର ଅଭିସାରୀ ଲେନ୍ସ, କେନ୍ଦ୍ରାଭିସାରୀ ଲେନ୍ସ, ଠିକ୍ ଏଇଭଳି। କିନ୍ତୁ ଯଦି ଆମେ ଅବତଳ ଲେନ୍ସ କଥା ଚିନ୍ତା କରିବା, ଅବତଳ ଲେନ୍ସରେ ଯେତେବେଳେ ଆଲୋକ ପଡ଼େ, ଏଇ ଲେନ୍ସ ଆଲୋକ ରଶ୍ମି ଗୁଡ଼ାକୁ ଡାଇଭର୍ଟ କରିଦିଏ, ସେମାନଙ୍କୁ ମିଶିବାକୁ ଦିଏନି। ଓକେ, ସେମାନଙ୍କୁ ବିଚ୍ଛୁରଣ କରିଦିଏ, ଅଧିକ ପରସ୍ପର ଠାରୁ ଦୂରେଇ ଦିଏ। ଠିକ୍ ଅଛି। ତେଣୁ ଏହାକୁ ଅପସାରୀ ଲେନ୍ସ ବୋଲି କୁହାଯାଏ। ତ ଆନ୍ସର୍ ହେବ କେନ୍ଦ୍ରାଭିସାରୀ ଲେନ୍ସ ଓ କେନ୍ଦ୍ର ଅପସାରୀ ଲେନ୍ସ। କ୍ୱେଶ୍ଚିନ୍ ନମ୍ବର 41, ଲେନ୍ସର ବକ୍ରତା କେନ୍ଦ୍ର କ'ଣ? ଲେନ୍ସର ବକ୍ରତା କେନ୍ଦ୍ର ତୁମେ ଜାଣିଛ ଯେ ସାଧାରଣତଃ ଗୋଟିଏ ଲେନ୍ସ ଦୁଇଟି ଗୋଲକର ଅଂଶ ବିଶେଷକୁ ନେଇ ତିଆରି ହୋଇଥାଏ ବା ଦୁଇଟି ଗୋଲକର ଅଂଶ ବିଶେଷ ହେଇଥାଏ। ତ ଗୋଟିଏ ଲେନ୍ସ ଯେଉଁ ଗୋଲକ ଦୁଇଟିର ଅଂଶ ବିଶେଷ, ସେଇ ଗୋଲକ ଦୁଇଟା ଯାକର କେନ୍ଦ୍ରକୁ ଆମେ ବକ୍ରତା କେନ୍ଦ୍ର କହିବା ଲେନ୍ସର। ପ୍ରତ୍ୟେକ ଲେନ୍ସର ଦୁଇଟି ବକ୍ରତା କେନ୍ଦ୍ର ଥାଏ, ଗୋଟିଏ ହେଉଛି C1 ଓ ଅନ୍ୟଟି C2। ଏଇଭଳି ଭାବେ ସେମାନଙ୍କୁ ସୂଚିତ କରାଯାଏ। ଓକେ, ତ ଇଏ ହେଉଛି ତାର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 42, ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ କ'ଣ? ସିମ୍ପଲ୍ ଥିଙ୍ଗ, ଯଦି ଆମେ କୌଣସି ଲେନ୍ସ କଥା ଚିନ୍ତା କରୁଛେ, ତେବେ ଲେନ୍ସ ଯେଉଁ ଗୋଲକ ଦ୍ୱୟର ଅଂଶ ବିଶେଷ, ସେହି ଗୋଲକ ଦୁଇଟା ଯାକର ବ୍ୟାସାର୍ଦ୍ଧକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା ଏବଂ ସେମାନଙ୍କୁ ସାଧାରଣତଃ R1 ଓ R2 ଭାବେ ସୂଚିତ କରାଯାଇଥାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 43, ଲେନ୍ସର ଆଲୋକ କେନ୍ଦ୍ର କ'ଣ? ତ ତୁମେମାନେ ଏଠି ଗୋଟେ ଲେନ୍ସର ଫିଗର ଲକ୍ଷ୍ୟ କରୁଛ। ଏଠାରେ ଲକ୍ଷ୍ୟ କର, ଗୋଟେ ମଝିରେ ଗୋଟିଏ ଧଳା ପୋର୍ସନ୍ ରହିଛି। ଏଇ ପଏଣ୍ଟଟିକୁ ହିଁ ଆମେ କହିବା ଇଏ ହେଉଛି ଆଲୋକ କେନ୍ଦ୍ର, ଅର୍ଥାତ୍ ଏହା ଏକ କ୍ଷୁଦ୍ର ଅଂଶ ଅଟେ। ଲେନ୍ସର ମଧ୍ୟବିନ୍ଦୁକୁ ଆମେ ଆଲୋକ କେନ୍ଦ୍ର ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 44, ଲେନ୍ସର କେଉଁ ଅଂଶରେ ଆଲୋକ ପଡ଼ିଲେ ତାହାର ଦିଗ ପରିବର୍ତ୍ତନ ହୁଏ ନାହିଁ? ଏଇ ଆଲୋକ କେନ୍ଦ୍ରରେ ଯଦି ଲାଇଟ୍ ଆସିକି ପଡ଼ିବ, ତାହେଲେ ତାର ଦିଗ ପରିବର୍ତ୍ତନ ହେବନି। ହେଲା, ତୁମେ ଜାଣିଛ ଯେ ଲେନ୍ସର ଯଦି କୌଣସି ପୋର୍ସନରେ ଲାଇଟ୍ ପଡ଼େ, ତାହେଲେ ଲେନ୍ସ କ'ଣ କରେ? ତାକୁ ଡେଭିଏଟ୍ କରେଇ ଦିଏ, ଅର୍ଥାତ୍ ତାକୁ ବଙ୍କେଇ ଦିଏ। ଓକେ, କିନ୍ତୁ ଯଦି ଲେନ୍ସର ଏକ୍ଜାକ୍ଟଲି ଆଲୋକ କେନ୍ଦ୍ରରେ ଯାଇକି ଲାଇଟ୍ ପଡ଼ିବ, ତାହେଲେ ଏହା ସିଧା ଯାଇଥାଏ, ଇଏ ଡେଭିଏଟ୍ ହୁଏ ନାହିଁ। କ୍ଲିଅର? ତ ଇଏ ହେଉଛି ଆନ୍ସର୍, ହେଉଛି ଆଲୋକ କେନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 45 ହେଉଛି ଲେନ୍ସର ଦ୍ୱାରକ କ'ଣ? ତ ପିଲେ ମନେ ରଖ, ଲେନ୍ସ ଇଏ ହେଲା, ଏ ଟୋଟାଲଟା ହେଉଛି ଲେନ୍ସ। ଓକେ, ବଟ୍ ଲେନ୍ସର ଯେତିକି ଅଂଶ, ମାନେ ଗୋଟେ ବୃତ୍ତାକାର ଅଂଶ ରହିଛି, ଯେଉଁ ଯେତିକି ଅଂଶ ଭିତରେ ଲେନ୍ସ କ'ଣ କରିପାରେ ନା ପ୍ରତିସରଣ ପ୍ରକ୍ରିୟା ସମ୍ପାଦନ କରିଥାଏ, ସେଇ ବୃତ୍ତାକାର କ୍ଷେତ୍ରର ବ୍ୟାସକୁ ଆମେ ଦ୍ୱାରକ ବୋଲି କହିଥାଉ ଏଇ ଲେନ୍ସର। ତ ଆନ୍ସର୍ କ'ଣ? ଲେନ୍ସ ଯେଉଁ କ୍ଷୁଦ୍ର ବୃତ୍ତାକାର ପରିସୀମା ଭିତରେ ପ୍ରତିସରଣ କରେ, ସେହି ବୃତ୍ତାକାର କ୍ଷେତ୍ରର ବ୍ୟାସକୁ ଆମେ ଲେନ୍ସର ଦ୍ୱାରକ ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 46, ଉତ୍ତଳ ଲେନ୍ସରେ ସୃଷ୍ଟ ପ୍ରତିବିମ୍ବ କେଉଁଠାରେ ଅବସ୍ଥାନ କରେ? ତ ପିଲେ, ଏହାର ଅନେକ ପସିବିଲିଟି ଆସିପାରେ। ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥିତି ପାଇଁ ପ୍ରତିବିମ୍ବର ଅବସ୍ଥିତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଯେପରି ଆମେ କହିପାରିବା ଯେ ଯଦି ବସ୍ତୁ ଅନନ୍ତ ଦୂରତାରେ ରହେ, ତେବେ ତା'ର ପ୍ରତିବିମ୍ବ F2 ଠାରେ ସୃଷ୍ଟି ହେବ। ବସ୍ତୁ 2F1 ଠାରୁ ଦୂରରେ ରହିଲେ ପ୍ରତିବିମ୍ବ F2 ଏବଂ 2F2 ମଧ୍ୟରେ ସୃଷ୍ଟି ହେବ। ଠିକ୍ ସେହିଭଳି ବସ୍ତୁ 2F1 ଠାରେ ରହିଲେ ପ୍ରତିବିମ୍ବ 2F2 ଠାରେ ସୃଷ୍ଟି ହେବ। ଅନ୍ୟ ତିନୋଟି ଅପସନ୍ ମଧ୍ୟ ରହିଛି। ତୁମେ ଏଇଭଳି ଗୋଟେ ଚାର୍ଟ ତୁମମାନଙ୍କର ଲେନ୍ସ ଟପିକ୍ରେ ପାଇବ ବହିରେ, ତାକୁ ରେଫର୍ କରିପାରିବ କିମ୍ବା ଏଇ ନୋଟ୍ଟିକୁ ମଧ୍ୟ ରେଫର୍ କରିକି ପ୍ରିପାରେସନ୍ ହୋଇପାରିବ। କ୍ୱେଶ୍ଚିନ୍ ନମ୍ବର 47, ଲେନ୍ସରେ ଗଠିତ ପ୍ରତିବିମ୍ବ ପାଇଁ ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା ଓ ଫୋକସ୍ ଦୂରତା ମଧ୍ୟରେ କ'ଣ ସମ୍ପର୍କ ଅଛି? ତ ଲେନ୍ସ ପାଇଁ ଆମେ ଦେଖୁଛେ, ଫାର୍ଷ୍ଟ ହେଲା ବସ୍ତୁର ଦୂରତା you, ପ୍ରତିବିମ୍ବର ଦୂରତା ଭି ଏବଂ ଫୋକସ୍ ଦୂରତା ଏଫ୍। ତ ଏଇ ଜିନିଷଟାକୁ ଆମେ ଦର୍ପଣ ପାଇଁ ଡିସ୍କସନ୍ କରିଥିଲେ, ବର୍ତ୍ତମାନ ଏଗେଇନ୍ ଲେନ୍ସ ପାଇଁ ଡିସ୍କସନ୍ କରୁଛେ। ଆନ୍ସର୍ ହେଉଛି 1 by V minus 1 by U is equal to F। ଦର୍ପଣ କ୍ଷେତ୍ରରେ ସେ କ'ଣ ହେଉଥିଲା? 1 by V plus 1 by U is equal to 1 by F। ତ ଡିଫରେନ୍ସ କ'ଣ ଅଛି? ଦର୍ପଣ ପାଇଁ ପ୍ଲସ୍ ଏବଂ ଆମର ଯେଉଁ ଲେନ୍ସ ପାଇଁ ନେଗେଟିଭ୍ ହେଇଥାଏ, ବିଯୁକ୍ତାତ୍ମକ ହେଇଥାଏ। ଏଠି ଗୋଟେ ମାଇନସ୍ ଚିହ୍ନ ଲାଗେ, ବାସ୍ ଇଏ ହିଁ ହେଉଛି ଡିଫରେନ୍ସ। କ୍ୱେଶ୍ଚିନ୍ ନମ୍ବର 48, ଲେନ୍ସରେ ଗଠିତ ପ୍ରତିବିମ୍ବ ପାଇଁ ପରିବର୍ଦ୍ଧନ, ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁର ଉଚ୍ଚତା ମଧ୍ୟରେ ସମ୍ପର୍କ କ'ଣ? ତ ଆନ୍ସର୍ ହେବ M is equal to H dash by H। Question number 49, ଲେନ୍ସରେ ଗଠିତ ପ୍ରତିବିମ୍ବ ପାଇଁ ପରିବର୍ଦ୍ଧନ, ବସ୍ତୁର ଦୂରତା ଏବଂ ପ୍ରତିବିମ୍ବର ଦୂରତା ମଧ୍ୟରେ କ'ଣ ସମ୍ପର୍କ ଅଛି? ତ ଆନ୍ସର୍ ହେବ M is equal to V by U। ଲେନ୍ସର power O focus ଦୂରତା ମଧ୍ୟରେ କ'ଣ ସମ୍ପର୍କ ଅଛି? ତ ପାୱାର ହେଉଛି ପି ଏବଂ ଫୋକସ୍ ଦୂରତା ହେଉଛି ଏଫ୍। ଗୋଟେ ପଏଣ୍ଟ ଏଠି ଧ୍ୟାନ ଦେବ ପିଲାମାନେ, ବିଦ୍ୟୁତରେ ମଧ୍ୟ ପାୱାର ରହିଛି। ତ ବିଦ୍ୟୁତର ପାୱାର ଆଉ ଲେନ୍ସର ପାୱାର ଏ ଦୁଇଟା ଏକ ଅଲଗା ଅଲଗା ଜିନିଷ। ଏମାନଙ୍କର ଏକକ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। କାଲକୁଲେସନ୍ ପାଇଁ ଯେଉଁ ଫର୍ମୁଲା ଆମେ ୟୁଜ୍ କରୁ, ଫର୍ମୁଲା ବି ଡିଫରେଣ୍ଟ ହେଇଥାଏ। ତ ଯଦି ପାୱାର ଉପରେ କୌଣସି ବି କ୍ୱେଶ୍ଚିନ୍ ପାଉଛ ତୁମେ, ତାହେଲେ ଦେଖିବ ସେଇଟା ଲାଇଟ୍ ପାଠରୁ ଆସିଛି ନା ଇଲେକ୍ଟ୍ରିସିଟି ପାଠରୁ ଆସିଛି ଏବଂ ଦେନ୍ ତାକୁ ଆନ୍ସର୍ କରିବ। ତ ଏହାର ଆନ୍ସର୍ ହେବ P is equal to 1 by F ବା power is equal to 1 by focus ଦୂରତା। କ୍ୱେଶ୍ଚିନ୍ ନମ୍ବର 51, ଲେନ୍ସର ପାୱାରର ଏକକ କ'ଣ? ଏହାର ଆନ୍ସର୍ ହେଉଛି ଡାୟପ୍ଟର। ସର୍ଟକଟ୍ଲି ଆମେ ଏହାକୁ ଡି ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 52, ଅବତଳ ଓ ଉତ୍ତଳ ଲେନ୍ସ ପାଇଁ ପାୱାର କିପରି ହେଇଥାଏ? ମନେ ରଖ, ଅବତଳ ଲେନ୍ସର ପାୱାର ସର୍ବଦା ବିଯୁକ୍ତାତ୍ମକ ହୋଇଥାଏ ଏବଂ ଉତ୍ତଳ ଲେନ୍ସର ପାୱାର ସର୍ବଦା ଯୁକ୍ତାତ୍ମକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 53, ଲେନ୍ସର ପାୱାର କାହାକୁ କୁହାଯାଏ? ମନେ ରଖ, ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ଓ ଅପସାରଣର ମାତ୍ରାକୁ ଲେନ୍ସର ପାୱାର କୁହାଯାଏ। କିନ୍ତୁ ଇଲେକ୍ଟ୍ରିସିଟିରେ ଯଦି ତୁମକୁ ପାୱାର ଡେଫିନେସନ୍ ପଚାରେ, ତାହେଲେ ସେଇଠି ତାର ଡେଫିନେସନ୍ ଡିଫରେଣ୍ଟ ହେବ। କ୍ୱେଶ୍ଚିନ୍ ନମ୍ବର 54, ଯଦି ଏକ ଆଲୋକୀୟ ଯନ୍ତ୍ରରେ ଏକାଧିକ ଲେନ୍ସ ଲାଗିଛି, ଓକେ, ତାହେଲେ ମୋଟ ପାୱାର କିଭଳି ନିରୂପଣ କରାହେବ? ଭେରି ସିମ୍ପଲ୍, ମୋଟ ପାୱାର is equal to ଯେତୋଟି ଲେନ୍ସ ଲାଗିଛି ସେ ସମସ୍ତଙ୍କ ଲେନ୍ସର ପାୱାରର ସମଷ୍ଟି। ମନେକର ତିନୋଟି ଲେନ୍ସ ଲାଗିଛି, ତ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲେନ୍ସର ପାୱାରର ସମଷ୍ଟି is equal to ମୋଟ ପାୱାର। ଆଶା କରୁଛି ଏପିସୋଡ଼ଟି ଭଲ ଲାଗିଥିବ। ଯଦି ଏପିସୋଡ଼ଟି ଭଲ ଲାଗିଥାଏ, then hit a like, leave a comment, share with your friends. Thanks for watching. Have a good day. See you in the next episode.